ତାରେ ନୂଆ ସାୟରୀ ନା ନୂଆ କବିତା ମତେ ପାଗଳ କଲା ଆହିସ୍ତା ଆହିସ୍ତା।
ଏଇ ଏଇ, ଭଲ୍ୟୁମଟା କମ କର।
କଣଟା କଣ କହୁଛନ୍ତି?
ଆରେ ଭଲ୍ୟୁମଟା କମ କର, ଯାହା ତ ଗାଉଛି।
ହୁଁ,
ମତେ
ଆଉ ଗୋଟେ କାଠ ମିସ୍ତ୍ରୀ ଠିକ କଲ।
କାଠ ମିସ୍ତ୍ରୀ କଣ କରିବ?
ଏଇଓ, ତାରେ ମତେ କଣ କହୁଛନ୍ତି? କଣଟା କହୁଛନ୍ତି?
କାନଠୁ ସେଟା କାଢେ, କହିବି।
କଣଟା କଣ କହୁଛନ୍ତି?
ମୁଁ କାଠ ମିସ୍ତ୍ରୀ ଖୋଜୁଛି, କାଠ ମିସ୍ତ୍ରୀ।
କାଠ ମିସ୍ତ୍ରୀ କଣଟା?
ରନ୍ଦା ମାରିବ ତୋ ଗଳାରେ।
କୋଉଠି କୋଉଠି?
କାଇଁ, ମୋ ବୋଉ କଣ ଖରାପ ଗାଉଛି ନା କଣ ମ?
ନା, ଭାରି ବଢିଆ ଗାଉଛି ଆଉ।
କାକା, I like you.
ନାଇଁ ନାଇଁ, ମୁଁ ତ ଭାବୁଛି ବୋଉକୁ ନେଇ କୋଉଠି ଛାଡ଼ିଦେବି।
କଣଟା କଣଟା ମତେ ନାଇଁ ଛାଡ଼ିଦର।
ଆଲୋ, ତୋତେ କଣ ଛାଡ଼ିଦେଲେ ମତେ ଭଲ ଲାଗିବ? ମୋର ମାନ ସମ୍ମାନ ଇଜ୍ଜତ ତଳେ ପଡ଼ିବନି। ଛାଡ଼ିଦେବି ମାନେ ଗୀତ ମାଷ୍ଟର ପାଖରେ ନେଇ ଛାଡ଼ିଦେବି।
ଓହୋ, ତାରେ ଆପଣଙ୍କ ଚିନ୍ତାଧାରା ଶୁଣିକି ମୋର ଗାଦଲ ଗାଦଲ ହେଇଯାଉଛି।
ହଁ,
ମାନେ ହେଲେ ମୋର ଗୋଟେ ଡାଉଟ ରହିଯାଉଛି, ଗୀତ ଶିଖନ୍ତି ଯେ ସେମାନେ ଯୋଉ ଗୀତରେ ସାରେ ଗା ମା ପା ଧା ନିଶା ଅଛି, ହାଁ, ତାର ଯୋଉ ନିଶା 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 ନିଶା, ଏଇ ନିଶା ନିଶାଟାକୁ କେତେ ଥର କହିଲେ ନିଶାଟା ଚଢିବ, ମୁଁ ବୁଝିପାରୁନି।
କଣ ଡାଉଟ? ହଁ ହଁ ହଁ, ଆଚ୍ଛା, ଏଇ ନିଶାଟା ଚଢିଲେ କିଅଣଟା ହବ?
ହେ, ତାର ନିଶା ଚଢିଲେ ନା ମୁଁ ପୁରା ଅଗଲା ଖେଳ କରେ, ଆର ପୁରା ନାଗିନ ନାଗିନି ନାଗିନ ନାଗିନି
ହଁ ହଁ, ବାଜିଲାଣି, ଯାଅ କବାଟ ଖୋଲ, ତାପରେ ତୁମ ନାଁ ଆଉ ଗିନି ର ମୁଁ
ଜି
ଯା।
ନା।
ହେ ଭଗବାନ, ଉଦ୍ଧାରରେ ଟିକେ ବୁଦ୍ଧି ଦିଅନ୍ତ ଭଲା।
ଅಯ್ୟୋ, ତାରେ ପ୍ରେମିକାୟ ନମ। ହେ ହେ, ବସ ବସ।
ଏଇଠି ସାୟଲ ଆଉ ତନୁଶ୍ରୀ, ମା କେମିତି ଅଛ?
ହେ
ଆରେ ବାପା, ବସ୍ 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 ମା।
ବସ ବସ ବସ।
ହଉ ଯା ଗୋଟେ ଟିକେ।
ହେ, ଇଏ ପୁରା ସଂସ୍କାରୀ। ହଉ, ବସ ବସ। ତମମାନେ ମୁଁ କୁକୁ ପେଟ ନେଇକି ଆଉଛି।
ହଁ ହଁ, କୁକ ପେଡ଼ି ନେଇକି ଆଉ ଟିକେ କଣ ବ୍ୟବସ୍ଥା କର।
କୁହୁକ କୁହୁକ
ଏଇଠି ଦିଟା ପରୀ ଆସିଛନ୍ତି ଆମ ଘରକୁ ନା?
ବାহ।
ଏଇ ଯୋଉ ପ୍ରେମିକାୟ ନମରେ ତମେ ଦି ଜଣ ଯାକ ହିରୋଇନ?
ହୁଁ, ହଁ।
ହଁ, ଭୂତ କିଏ?
ଆଜ୍ଞା।
ଏ ସାୟଲ ଓଡ଼ିଆ ଠିକରେ କହୁଥିଲା ଡାଇଲଗ?
ହଁ,
ହଁ,
ହୁଁ,
ବିଲକୁଲ ଠିକ, କିଛି ବିଲକୁଲ ନୁହଁ।
ଭୁଲ ଭାଲ କରିନି? ସିଏ ଠିକରେ କହୁଥିଲା ନା ନାଇଁ?
ହଁ।
ଭୁଲି ଯାଉଥିଲା ନା ଟିକେ ଟିକେ?
ନା ନା,
ହଁ, ମାନେ ଦି ଜଣ କେହି କାହାର ଭୁଲ କହିବନି ନାଇଁ? କଥା ହେଇକି ଆସିଛ।
ନାଇଁ ନାଇଁ, ସବୁ ଆର୍ଟିଷ୍ଟ, ସବୁ କୋ ଆର୍ଟିଷ୍ଟ ସବୁ ବହୁତ ଭଲ ଥିଲେ।
ଭୁଲ କାହାର ହଉନଥିଲା ସେମିତି କେମିତି ହବ ମ?
ନା, ଭୁଲ ତ ହଉଥିଲା ନା, କିନ୍ତୁ ଆମେ
ଆଜିକାଲି ସମସ୍ତ ଭୁଲ ହଉଛି।
ଭୁଲ ହଉଥିଲା ନା।
ଧରିବୁନି ନା, ସୁଧାକର ସାର୍ ଆମ ଡିରେକ୍ଟର ଯିଏ, ସିଏ ଧରିବେ।
ବାহ
ଆଚ୍ଛା, ସିନେମାରେ ତମର ସବୁ ଗୀତ ଅଛି?
ହଁ,
ହୁଁ, ତିନିଟା।
କେତେଟା ଗୀତ ଅଛି?
ତିନିଟା।
ଆଚ୍ଛା, ତିନିଟା ଗୀତ ଦି ଜଣଙ୍କର?
ନା, ଗୋଟେ ରୋମାଣ୍ଟିକ ସଙ୍ଗ ଅଛି, ଆମ ଦି ଜଣ ଅଛୁ ହିରୋ ସହିତ, ଆଉ ଗୋଟେ ଟାଇଟଲ ଟ୍ରାକ୍ଟା, ଆଉ ଗୋଟେ ଅଛି ସୋଲୋ ସଙ୍ଗ ହିରୋର।
ବାବା, ମାନେ ହିରୋର ଦିଟା?
ବାହ।
ବାহ।
ହିରୋ ଯାହା ବି ହେଲେ ହିରୋ।
ଆଚ୍ଛା, ହିରୋ ଯିଏ ସେ ତ ଆଗରୁ ବହୁତ କାମ କରିଛନ୍ତି, ସିରିଏଲରେ କାମ କରିଛନ୍ତି ଋଷି,
ହଁ ହଁ,
ହୁଁ,
ସିନେମା ବି ଗୋଟେ ଦିଟା କ'ଣ କରିଛନ୍ତି।
ହଁ।
ଯେ ତମେ ମାନେ ଏଇ ସିନେମାରେ ତାଙ୍କ ସହିତ ଯେତେବେଳେ କାମ କଲ, ତମକୁ ବଢ଼ିଆ ମଜା ଲାଗିଲା ନା ଟିକେ ଡର ଲାଗିଲା?
ନା, ଡର ବିଲକୁଲ ନୁହଁ। ଦି ଜଣ ବହୁତ କମ୍ଫର୍ଟେବଲ, ମାନେ ତାଙ୍କ ସହିତ ମୁଁ ବହୁତ କମ୍ଫର୍ଟେବଲ ଫିଲ୍ କରୁଥିଲି। ବିଲକୁଲ ଡର ନର୍ଭସ୍ ନାହିଁ।
ଆଚ୍ଛା, ସେ ଟିକେ ଫୁଟାଣି ମାରୁନଥିଲା ହିରୋ ଆଗରୁ ସେ ହିରୋ ହେଇଛି?
We are good friends.
ନା, ସେ ବହୁତ ଗୋଟେ
No,
ହଁ,
କମ୍ଫର୍ଟେବଲ ଏନଭାୟରନମେଣ୍ଟ ବନେଇଦେଲେ, ଆମେ ଆରାମସେ ପରଫର୍ମ କରିପାରିଲୁ।
ସେ ହଁ, ବହୁତ ଫ୍ରେଣ୍ଡଲି, ସେ ବହୁତ ଭଲ।
ଆଚ୍ଛା, ଆଉ ତମେ ସିନେମା ଦେଖିବାକୁ ଯିବନି କି?
ହଁ, ଯିବି ନା, ଯିବିନି କେମିତି?
କୁଆଡ଼େ ଯିବ?
କୁଆଡ଼େ ଯିବି କଣ? ଏଇଟା ପୁରା ଘର ଭିତରେ ବସି ଦେଖିବା।
ହଁ, ମୁଁ ସେଇ ଟେଷ୍ଟ ତମର ନଉଥିଲି, ବୁଝିଲ? ଘର ଭିତରେ ବସି ଟିଭିରେ ଦେଖିବା ପ୍ରେମିକାୟ
ଲେଖିଦିଅ। ହଁ, ବାସ୍।
ନମ।
ନମଃ।
ନମ।
ଆଉ ଆମ ଘରକୁ ଆଜି ଅତିଥି ହେଇକି ଆସିଛ, ହେଲେ ଆମ ଘରର ଗୋଟେ ବଡ଼ ବିଚିତ୍ର ନିୟମ,
କ'ଣ?
ଏ ଘରକୁ ଆସିଲେ ରାନ୍ଧି ବାଢ଼ିକି ତମେ ଆମକୁ ଖାଇବାକୁ ଦବ।
ହଁ, କିଛି ପ୍ରୋବ୍ଲେମ ନାହିଁ।
ହଁ,
ହଁ,
ଆପଣଙ୍କୁ ପସନ୍ଦ ହେଲେ ହେଲା।
ଯେ ଆଜି ତାହେଲେ ରୋଷେଇ କିଏ କରିବ? ଭୂତ ରୋଷେଇ କରିବ? ଭୂତ ତ ଏମିତି କରିଦେଲେ ରୋଷେଇ ହେଇଯିବ।
ଦେଖିବନି କେତେ ବଢିଆ ରୋଷେଇ କରିବ।
ମୁଁ ଆଜି ହ୍ୟୁମାନ ପ୍ରୋସେସରେ କରିବି, ମଣିଷଙ୍କ ଭଳିଆ ପୁରା ପୁରା ପ୍ରୋସେସ ସହିତ କରିବି।
ଆଚ୍ଛା, ଆରେ ବାह, ଆମର ଏଇ ଯୋଉ ତମର ତାଙ୍କର ବଲ ପଡ଼ିବ, ମ୍ୟାଜିସିଆନ ଲୋକ ପୁରା ମ୍ୟାଜିକ କରିକି ଜିନିଷ ବାହାର କରୁଛନ୍ତି।
ହୁଁ ହୁଁ।
ତମେ ଭୂତ ମାନେ ଯେମିତି ମ୍ୟାଜିକ କରି ଉଡ଼େଇ ଦଉଛ, ସେ ସେମିତି ମ୍ୟାଜିକ କରି ଜିନିଷ ସବୁ ବାହାର କରିଦଉଛନ୍ତି।
କୁକ ପେଡ଼ିରୁ ଜିନିଷ ବାହାରିବ, ଯୋଉ ଜିନିଷ ବାହାରିବ ସେଇ ଜିନିଷକୁ ନେଇ ତମେ ରୋଷେଇ କରିବାକୁ ଯିବ।
କୁହୁକ।
ପେଡ଼ି। ଓಂ ହିଂ କ୍ଲିଂ ସ୍ଲିଂ, ଓಂ ହିଂ କ୍ଲିଂ ସ୍ଲିଂ, ଗିଲି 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 ଗିଲି।
ବାହାରିବ।
ଏଇଠି ଦେଖ,
ହା
ବାହାରିଲା ଛତୁ, ମାନେ ନାଇଁ ମସରୁମ ଛତୁ, ତା ସାଙ୍ଗେ ଭାରତ ମସଲାର କରି ପାଉଡର ଏବଂ ଭାରତ ମସଲାର ଗରମ ମସଲା।
ଆଚ୍ଛା, ଗରମ ମସଲା।
ତାରେ ମାଉସୀ ରୁମକୁ ନେଇକି ରୋଷେଇ କରେ ଆସିବ ନା?
ମାଉସୀ
ମସରୁମ।
ହଁ, ସି ଗୋଟା ସି ଗୋଟା, ହଁ।
ମସରୁମ। ହଁ,
ତାହେଲେ ଭାଉଜ, ମସରୁମ ଅଛି, ଭାରତ ମସଲା, ଗରମ ମସଲା ଆଉ କରି ମସଲା ଅଛି, ଆଉ କଣ ଦରକାର? ବାएं ହାତ କା ଖେଲ।
ଅಯ್ୟୋ ହୋ, ତାରେ ଗାଦୁଲ ଗାଦୁଲ ହୋ, ଆଉ ଚାଲ
ବାହ!
ଚାଲ,
ଡେରି କଣ ପାଇଁ? ଲକ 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 ଲକ। ଟିକେ ତାରେ ଦୂରେକି ଠିଆ ହ। ହେ ତାରେ ମୋର ଟିକେ ଆଇଁଷିଣିଆ ଦେହ ତ, ଭୂତ ଫୂତ ନାଗି ଯାଆନ୍ତି ମତେ, ସେଥିପାଇଁ କହିଲି ଟିକେ ଦୂରେକି ଠିଆ ହ। ତମେ ପାଖାପାଖି ଠିଆ ହୁଅ, ଚଳିବ ଚଳିବ। ତାରେ ଭୂତୁଣୀ ମ୍ୟାଡମ, ଆଜି କଣଟା ଗାଦୁଲ ଗାଦୁଲ କରେ?
ଆମେ ଆଜି ବନେଇବା ଗାର୍ଲିକ ମସରୁମ।
ତାରେ ଆ ପାଇଁ କଣ କଣ ସବୁ ଦରକାର?
ୟା ପାଇଁ ଆମକୁ ଆଗେ ଦରକାର ମସରୁମ, କର୍ଣ୍ଣଫ୍ଲୋର, ମଇଦା, ଗାର୍ଲିକ ଜିଞ୍ଜର ପେଷ୍ଟ ଆଉ ଲୁଣ ଆଉ ଗରମ ମସଲା। ରିଫାଇଣ୍ଡ ଅଏଲ୍ ଦରକାର ଆମକୁ। ଗାର୍ଲିକ ଦରକାର, ଅନିଅନ୍ ଦରକାର, କ୍ୟାପ୍ସିକମ୍ ଦରକାର, କଟା କଞ୍ଚା ଲଙ୍କା ଦରକାର, tomato sauce, soya sauce, chilli sauce, ଚିନି, ଧନିଆ ପତ୍ର।
ଧନିଆ ପତ୍ର। ହେ ତାରେ ଏତେ ଛନଛନିଆ ହିରଣଟେ ଧନିଆ ପତ୍ରକୁ ଭୁଲି ଯାଉଛ। ଓ ଇଏ ପୁରା ହିରଣୀ ନୁହଁ, ଭୂତୁଣୀ। ମାନେ ଆଗରୁ କେବେ ଗାଦୁଲ ଗାଦୁଲ କରିଛ? ହେଁ, କାହା ସହିତ? ରୋଷେଇ ସହିତ ନା ଆଉ କାହା ସହିତ?
ରୋଷେଇ ସହିତ। ମେନ୍ ଜିନିଷ ଆମେ ପର୍ଯ୍ୟନ୍ତ ଯାଇନୁ। ଏଇ ସବୁ ପାଇଁକି ଆମକୁ ମେନ୍ ଜିନିଷ ତିନିଟା ଜିନିଷ ଦରକାର।
କଣଟା? ହେଁ
ସେଟା ହଉଛି ଭାରତ ମସଲାର କାଶ୍ମୀର ମିର୍ଚ ପାଉଡର, ତାପରେ ଭାରତ ମସଲାର କରି ପାଉଡର
ହେଁ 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 ହେଁ
ଆଉ ଭାରତ ମସଲାର ଗରମ ମସଲା।
ହେଁ ହେଁ। ତାରେ ମୋ ପାଖରେ ଦି ଜଣ ଗରମ ଗରମ ଜିନିଷ ଅଛନ୍ତି, ତାରେ ସେଥିପାଇଁ ପୁରା ଗରମ ଗରମ ଜିନିଷ ଗାଦୁଲ ଗାଦୁଲ କରିକି ହଉ ନାଇଁ କି?
ହଁ,
ପ୍ରଥମେ ଆମେ କଣଟା କରା?
ଆମେ ବ୍ୟାଟର ବନେଇବା, ବ୍ୟାଟର ବନେଇକି ଛାଣିବା ଆଗେ।
ଆଉ ତାରେ ପ୍ରୀତି, ହଁ ସେଇ ପ୍ରୀତି, ହଁ ପ୍ରୀତି, ତମେ ସେଥିରେ ପୁରା ତମ ପ୍ରେମ ଗାଦୁଲ ଗାଦୁଲ କରିକି କରି ପକେଇଛ ନାଇଁ କି?
ପ୍ରୀତି। ପ୍ରୀତି
ହେଁ
ନଥିଲେ।
କର୍ଣ୍ଣଫ୍ଲୋର 2ଟା ଚାମଚ, ତାପରେ ମଇଦା,
ହେଁ ହେଁ ହେଁ। ତାର
ତାପରେ ଗାର୍ଲିକ ଜିଞ୍ଜର ପେଷ୍ଟ ଅଧା ଚାମଚ,
ହେଁ ତାର ଭଲ ଭାବରେ ପକେଇବାର ନାଇଁ କି?
ତାପରେ ଜିରା ପାଉଡର, ତାପରେ ଲୁଣ ସ୍ୱାଦ ଅନୁସାର,
ତାର ଏବେ ସବୁଠୁ ମେନେ ଜିନିଷ ପଡ଼ିବ ନାଇଁ କି? ଭାରତ ମସଲାର କାଶ୍ମୀର ମିର୍ଚି ପାଉଡର ଗାଦୁଲ ଗାଦୁଲ କରି ପକେଇବାର ମାନେ, ତାପରେ ଭାରତ ମସଲାର କରି ପାଉଡରକୁ ଗାଦୁଲ ଗାଦୁଲ କରି ପକେଇବାର।
କାଶ୍ମୀର ମିର୍ଚ, ତାପରେ ଗରମ ମସଲା।
ତମର ଯୋଉ ଭୂତ ଦୁନିଆ ଆଡ଼େ ମସଲା ମସଲି ମିଳେ ନା ମିଳେନି? ହେଠେ ମିଳେ
ହଁ ମିଳେ, ଆପଣ ଆସିବେ ଭୂତ ଦୁନିଆକୁ।
ନାଇଁ? ତାରେ ନା ନା, ମୋର ଦୁନିଆରେ ବହୁତ ବଡ଼ ସ୍ୱପ୍ନ ଅଛି, ମୁଁ ସ୍ୱପ୍ନ ରାଇଜର ରାଣୀ, ମୁଁ କଣ ପାଇଁ ଭୂତୁଣୀ ହେଇ? ମାନେ ତମେ ସେ ଯୋଉ ଆମର ହିରୋ ସହିତ ଗାଦୁଲ ଗାଦୁଲ ହେଲ, ସିଏ ତ ତମକୁ ସତରେ ଭଲ ପାଉନଥିଲା, ମୁଁ କଣ ଶୁଣୁଛି।
ହଁ, ସେଟା କିନ୍ତୁ ମୁଁ ଜାଣିନଥିଲି ନା, ସେଟା ମୁଁ ପରେ ଜାଣିଲି।
ତମେ କିଛି ଜାଣିନ, ଅଜଣା ଚାଉଳ ଭାତ ଖାଇକି ଏମିତିଆ ସୁନ୍ଦରଟା ହେଇଗଲ। ପାଣି ଟିକେ ଦର ନାଇଁ କି? ଗାଦୁଲ ଗାଦୁଲ ହେଇଛ ହିରୋ ସାଙ୍ଗରେ, ତମକୁ କେମିତି ଲାଗିଲା? ଇଏ ଖାଲି ହସୁଛି ମାନେ ଆକୁ ଗୋଟେ କଣଟା ନାଗିଛି। ତାକୁ ତ ଭୂତ ନାଗିଥିଲା, ଆକୁ କଣଟା ନାଗିଲା?
କଣ କି
ଆକୁ ହିରୋ ନାଗିଲା। ଆଉ କଣ?
ଆପଣ ଯୋଉ ଗାଦୁଲ ଗାଦୁଲ କହୁଛନ୍ତି, ସେଇଟା ମୁଁ ଶୁଣିକି ହସୁଛି, ମତେ ବହୁତ ଭଲ ଲାଗୁଛି।
ହେଁ, ତ ସେଇଟା ଶୁଣିକି ତା ମାନେ ତମକୁ ଗାଦୁଲ ଗାଦୁଲ ନାଗିଛି ହିରୋ ସାଙ୍ଗରେ। ହିରୋ ସାଙ୍ଗରେ ସବୁ କଣ କଣ ନଟର ପଟର ହେଇଛି?
ତାହେଲେ
ହେଁ, ହେଇଛି ନା?
ହେଇଥିବ।
ଇଏ ସହିପାରୁନି, ଏ ମାଇ ପିଲା ତାକୁ ସହିପାରୁନି କି ସେ ମାଇ ପିଲା ଆକୁ ସହିପାରୁନି। ଆମେ ଗ୍ୟାସଟା ନଗେଇଦବା ନାଇଁ କି? ତାରେ ଏଥିରେ ତମର ସବୁ ରୋମାଣ୍ଟିକ ଗୀତ କେତେଟା ଅଛି? କଣଟା କେତେ ସବୁ ଗାଦୁଲ ଗାଦୁଲ ହେଇଛ?
ରୋମାଣ୍ଟିକ ଗୀତ ଗୋଟେ ଅଛି, ଗୋଟେ ଟାଇଟଲ ଟ୍ରାକ୍ ଅଛି, ଆଉ ଗୋଟେ ସୋଲୋ ସଙ୍ଗ ଅଛି।
ରୋମାଣ୍ଟିକ କିଏ, ସିଏ ନାଚିଛି ନା ତମେ ନାଚିଛ?
ଦି ଜଣ।
ଦି ଜଣ। ହଁ, ହିରୋଇନ ଦି ଜଣ ଯାକ ଯଦି ହିରୋ ସହିତ ନ ହେ ତାହେଲେ ପ୍ରେମିକାୟ ନବ ହବ କେମିତି ନାଇଁ କି? ପ୍ରେମିକାୟ ନ। ତାରେ ଏଇ ଯୋଉ ସିନେମାଟା ଏଟା ପୁରା ନାଚ ଉପରେ ହେଇଛି ପୁରା ନାଇଁ କି?
ପୁରା ନାଚ।
ଏ ଦି ଜଣ ଖାଲି ଗାଦୁଲ ଗାଦୁଲ।
ଆମେ ଡାନ୍ସର ହେଇଛୁ, ଡାନ୍ସର ବେଷ୍ଟ ଫ୍ରେଣ୍ଡସ୍।
ହେଁ, ସତରେ କେମିତି ତମେ ଡ୍ୟାନ୍ସର?
ମାନେ ହଁ।
ମୁଁ ଡାନ୍ସର।
ହେଁ, ଆରେ ତମେ ସତରେ ନାଚ?
ହଁ,
ଏବେ ଏଇଟା ଫୁଟିଗଲାଣି ବୋଧେ, ଆମେ ଛାଣିବା କି?
ଗରମ ହେଇଗଲାଣି।
ହେଁ, ତାର ଗୋଟେ ଗୋଟେ ପକ। ତାରେ ଏଇ ଯୋଉ ସିନେମାରେ ଇଏ ଭୂତୁଣୀ ହେଲା କେମିତି? ଇଏ ମାରାମାରି କରିଦେଲା ନା
ଇଏ
ନା,
କଣ?
ମାରିଦେଲେ ମତେ,
ମୁଁ କିଛି ନା, ମୁଁ ମାରିନି,
ଇଏ ହିଁ ମାରିଛନ୍ତି।
ହେଁ, ଇଏ ମାରିଛି ତାର ତାରେ ଇଏ ତାହେଲେ ବର୍ଡରର ଇଏ।
ମୁଁ ମାରିନି। ନୋ,
ମର୍ଡର, ମର୍ଡରର,
ମର୍ଡରର,
ହଁ ହଁ, ଇଏ ସି ଗୋଟାକ।
ମର୍ଡରର।
ମର୍ଡରର, ବଟ୍ ମୁଁ ମର୍ଡରର ନୁହଁ, ମୁଁ ମାରିନି ତମକୁ, ମୁଁ ମାରିନି।
ତମେ ମାରିଛ ମତେ। ଦେଖ,
ଏ ରୁହ, ଯିଏ ବି ମାରିଛି ସେଟା ସିନେମା ଦେଖିଲେ ଜଣା ପଡ।
ନା କି ଅଣ୍ଡା?
ସିନେମା ଦେଖିଲେ ଜଣା ପଡ଼ିବ, ତାପରେ ଜଣା ପଡ଼ିବ ମୁଁ ମାରିନି।
ହଁ, ଏଇଟା ଏଇଟା ପୁରା କଳେଇଟା କି ତମର?
ବେକାରରେ ମତେ ଆକ୍ୟୁଜ କରୁଛନ୍ତି।
ସେ ଯୋଉ ତମେ ତ ଡ୍ୟାନ୍ସର ଦି ଜଣ ଯାକ, ମତେ ଗୋଟେ ଡ୍ୟାନ୍ସ ଶିଖ।
ଆମେ ତମକୁ ଶିଖେଇବୁ ନା ତମେ ଆମକୁ ଶିଖେଇବ? ତମଠୁ କେତେ ସବୁ ଶିଖିବା ଜିନିଷ ଅଛି।
ହଁ, ମୁଁ ତ ସେଇଟା ମୁଁ ଜାଣିଛି, ମୁଁ ଟ୍ୟାଲେଣ୍ଟେଡ, କିନ୍ତୁ ତମେ ଶିଖେଇଲେ ସିନା ମୁଁ ଆଉ ଟିକେ ଟ୍ୟାଲେଣ୍ଟେଡ ହବ। ପରିପ୍ରକାଶ ହାର କର।
ଲା ଲା ଲା।
ଜଣେ ହିରୋଣୀ ଆଉ ଜଣେ ଭୂତୁଣୀ, ତାଙ୍କ ସହିତ ମୁଁ ଅଛି ଗୋଟେ ଟ୍ୟାଲେଣ୍ଟୁଣୀ।
ଭାଉଜ। ଟ୍ୟାଲେଣ୍ଟ।
କଣଟା?
ସରି, ଆରେ ଭୁଲ ହେଇଗଲା, ସ୍ଲିପ୍ ଅଫ୍ ଟାଙ୍ଗ। ସେ ଯୋଉ କଣ ଟ୍ୟାଲେଣ୍ଟେଡ।
ଟ୍ୟାଲେଣ୍ଟେଡ ନି? ହଁ, ମୋ ସହିତ ଗାଇ ଗାଇ ଲା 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 କର। ଲା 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 ଲା। ଭୂତୁଣୀ ନା? ପକ ପକ।
ଫୁଟୁଛି।
ଆଉ ତାର ମା ପିଲା ଯେମିତି ବାହା ହେଇକି ଜମା ରୋଷ କରନି, ଫୁଟୁଛି। ଏଇଥିପାଇଁ ତମକୁ ମାରି ଦେଇଥିଲେ, ଫୁଲେଇ ନାରୀଟେ। ଏଇଥିପାଇଁ ଭୂତ। ତମର କଣ ଭୂତ ଦୁନିଆରେ ଫୁଟେନି?
ତାଙ୍କ ଭୂତ ଦୁନିଆରେ ମ୍ୟାଜିକ ଚାଲେ ନା।
ମ୍ୟାଜିକ ଆମ
ମନେ ପଡେନି।
ସବୁ ଯାଦୁରେ।
ତାରେ କାକା, ଆପଣ କଣ ଭୂତ? ଆପଣ କଣ ଡୋନେସନ ଦେଇକି ଭୂତ ହେଇଗଲେ?
ନାଇଁ।
ଆଉ?
ମୋ ମ୍ୟାଜିକ ଅଲଗା, ତାଙ୍କ ମ୍ୟାଜିକ ଅଲଗା।
ଓ, ଆପଣଙ୍କ ମ୍ୟାଜିକ ଅଲଗା, ଭୂତୁଣୀ ମାନଙ୍କ ମ୍ୟାଜିକ ଅଗଲା। ହେଁ, ତାର ଏଇଟା ଏବେ ଆମର ହେଇଯିବାର ନାଇଁ କି? ଦିଅ ତାର, ମୁଁ କାଢି ଦଉଛି। ଭୂତୁଣୀ ଅଛ ନା, ତମେ କଡାକଡି କରିପାରନି ବୋଧେ।
ଆମେ ଏମିତି ମ୍ୟାଜିକ୍ କରିଦେଲେ ହେଇଯିବ ନା?
ଆଉ କାମ କଣ ପାଇଁ କରିବେ?
ତାର ଇଏ କଣ?
ତାଙ୍କର ତ ଏମିତି ଚୁଟକି ବଜେଇଲେ ସବୁ ଏମିତି ଅନେଇ ଦେବେ, ସେ ହାୱାରେ ପଳେଇବ।
ହେଁ, ତମକୁ ଡ୍ୟାନ୍ସ କରିବାକୁ ପଡିବ। ଇଏ କିନ୍ତୁ ଡ୍ୟାନ୍ସ କୋଉ କୋଉ ଡ୍ୟାନ୍ସ ହେଇଯିବ। ଇଏ କଣ ଏକା ଭୂତୁଣୀ ଥିଲେ ନା ଆଙ୍କ ଫ୍ରେଣ୍ଡ ମାନେ ବି ଥିଲେ?
ଆଚ୍ଛା, ତମେ ଭାଉଜ, ତମେ ଟେପ୍ ରେକର୍ଡର, ରେପ୍ ରେକର୍ଡର ଥିଲ କି ଆର ଜନ୍ମ?
ରେପ୍ ରେକର୍ଡର?
ଟେପ୍ ରେକର୍ଡର ଯୋଉଟା ବାଜୁଥାଏ, ମାନେ ତମର ପଜ୍ ବଟନଟା କୋଉଠି ହଜି ଯାଇଛି?
କଣଟା କି ବଟନ?
ଟେପ୍ ଯୋଉ ରେକର୍ଡର ଥାଏନି, ଯୋଉଟା ଏମିତି ଚିପି ଦେଲେ ବାଜୁଥାଏ, ଗୀତ ବାଜୁଥାଏ ବାଜୁଥାଏ ଯେ ବାଜୁଥାଏ, ବନ୍ଦ ହୁଏନି।
ଯଦି ତମେ ଚିପିଲେ ମୁଁ ବାଜୁଛି ବାଜୁଛି, ତମେ ଗୋଟେ ଚିପା ରଖୁନ, ଚିପିଲେ ମୁଁ ପୁଣି ବନ୍ଦ ହେଇଯିବ। ତମେ କଣ ମତେ ଭାବିଲ? ତମେ ଭୂତୁଣୀ ହେଲେ ମୁଁ କାଣ୍ଡୁଣୀ।
ଆରେ ବାପରେ, ସେମିତି କହିବୁନି।
କଣ ପାଇଁ?
ହେଁ, କାଣ୍ଡୁଣୀ କହିଲେ ସମସ୍ତେ ତତେ କାଣ୍ଡେଇ ବୋଲି କହିବେ।
ନା, ମୁଁ ଭଦ୍ର ନାରୀ।
ହେଲା, ସାଙ୍ଗେ ସାଙ୍ଗେ।
ନମସ୍କାର। ଏଥିରେ ଗୋଟେ ଭୂତୁଣୀ ଇଏ ଅଛି ନା ନାଇଁ, ଆହୁରି ବି ତାର ଫେଣ୍ଡର ମାନେ ଅଛନ୍ତି?
ନା, ଆହୁରି ବି ଅଛନ୍ତି।
ହଁ, ମାନେ ଗଦେ ଗଦେ ଭୂତୁଣୀ।
ସେଇଟା ଆମେ ସବୁ କହିଲେ କେମିତି ହବ? ଦେଖିଲେ ଜାଣିବ ନା, ସବୁ କହିଦେବୁ।
ତମେ ବହୁତ ଚାଲାକ, ସବୁ ଏଇଠି ପଚାରିକି ସବୁ ଜାଣିନବ, ଆଉ ଫିଲ୍ମ ଦେଖିବନି।
କାକିମା, ଏମାନେ କିଅଣ କହିଲେ? ଏମାନେ ହଉଛନ୍ତି ଫିଲ୍ମ ରୂପକ କଞ୍ଜୁସିଆଣି। ତମମାନେ ଯେମିତି ପୁରା ଚାହାରେ ମାଛିଟେ ପଇଲେ ସୋସାଟ ସୋସାଟ ତା ପଛକୁ ବି ଛାଡ଼ିବେନି, ସୋସାଟ ଦେ, ଏମାନେ ହଉଛନ୍ତି ସେଇଆ। ଫିଲ୍ମ ବିଷୟରେ କିଛି କହିବୁନି, ଆପଣ ଗଲେ ଦେଖିବେ।
ଆଉ ତମେ ସବୁ ଯୋଉ
ନା, ସତରେ ଆପଣ ଗଲେ ଦେଖିବେନି, ଆଙ୍କଠୁ ଏତେ ଶୁଣିବାକୁ କଣ ପାଇଁ ଇଚ୍ଛା?
ଆପଣ ବି ଦେଖିବେ, ଆପଣ ବି ଦେଖିବେ, ଆପଣ ବି ଦେଖିବେ, ସମସ୍ତେ ଦେଖିବେ।
ଆମ ଘରକୁ ଆଇଛନ୍ତି। ଆମେ ଜମା ଦେଖୁ ଯା।
ଏମିତି କଣ ହଉଛ?
ଦେଖିବୁ ବୋଲି ବା ତମକୁ ଡାକିଛୁ। ତେବେ ଏବେ ଆମେ କଣଟା କରା?
ଛଣା ହେଇଗଲା, ସେ କରି ବନେଇବା।
ଆଚ୍ଛା ଭାଉଜ, ଗୋଟେ କ୍ୱେଶ୍ଚନ। ତମେ ଏତେ ଯୋଉ ବଢିଆ ଇଂଲିଶ କୁହ, ତମେ କୋଉ ସ୍କୁଲ ଯାଇଥିଲ? ମାନେ ଟପ୍ ହଉଥିବ ତ ନିଶ୍ଚିତ।
ତାର ମୁଁ ଇଂଲିଶ ମିଡିୟମରେ ପଢିନି।
ଆଉ ଇଂଲିଶ ମିଡିୟମ ନ ପଢି କେତେ ବଢିଆ ଇଂଲିଶ!
ଆଚ୍ଛା।
ଓ ମାଇ ଗଡ୍!
ହେଲେ ବି ଏତେ ବଢିଆ ଇଂଲିଶ କହୁଛ।
ହଁ, ତାର ସେଟା ମୋର ଟ୍ୟାଲେଣ୍ଟ। କହିଲି ନା ମୁଁ ଟ୍ୟାଲେଣ୍ଟ।
କେତେ ଟ୍ୟାଲେଣ୍ଟ ତମ ପାଖରେ ଅଛି?
ମୋ ପାଖରେ ସବୁ ପ୍ରକାର ଅଛି, କିନ୍ତୁ ଏବେ ଆମେ ଗର୍ଭୀ ଟ୍ୟାଲେଣ୍ଟଟା ଦେଖିବା।
ଗ୍ରେଭି।
ହଁ, ସେଇ ଗୋଟେ।
ହଁ, ଗର୍ବି, ହଁ।
ତାର ହଁ, ଏଇଟା ତ ଗରମ ହ। ତାର ଆଉ ଟିକେ ନାଚି ଦଉନ।
ହଁ, ଓକେ।
ସେଥିରେ କେମିତିଆ ଗୋଟେ ତ ଗୋଟେ ଏ ଯୋଉ ହୁକ ଷ୍ଟେପ୍ ଥିବ ନା?
ହୁକ୍ ଷ୍ଟେପ୍ ତ ନାହିଁ।
ନାଇଁ, ଆଉ ହୁକ ଷ୍ଟେପ୍ ନାହିଁ, ଆଉ କଣ Button step ଅଛି?
କିନ୍ତୁ ଅଛି ଭଲ ଭଲ step।
ଅଛି, ହୁକ୍ ଷ୍ଟେପ୍ ଅଛି। ଏମିତି ବୁଲିଯାଅ।
ହଁ, ବୁଲୁଛି।
ହଁ, ଏମିତି ଅଧା ବୁଲିଯାଅ। ଏମିତି ହାତଟା ଏମିତି କର।
ଆଚ୍ଛା, this one. ଆଚ୍ଛା।
1 2 3 4।
ଇଏ କଣ ସମୁଦ୍ର?
ହଁ, ଠିକ ଠିକ ଠିକ, ପୁରା ଠିକ। ଏମିତି 1 2 3 4, ହାତ ଉପରେ।
ତମେ କରୁନ। ହଁ, ଇଏ ମୁଁ ତାର ମୋ ଅଣ୍ଡ୍ରା ପଳେଇଲା, ମୋ ଅଣ୍ଡ୍ରା ଆସୁନି।
ତାପରେ
ଇଏ
କଣ୍ଟ୍ରୋଲ, କଣ୍ଟ୍ରୋଲ।
ଏଇଟା ତାତି ଗଲାଣି, ଏବେ କଣଟା କରାର?
ଏବେ ତେଲ।
ତାର ଏଇ ଯୋଉ ଫିଲ୍ମରେ ତମେ ସେ ଯୋଉ ଡିଭାଇଡରକୁ କେତେ ତେଲ ମାରୁଛ?
କାହାକୁ?
ଡିଭାଇଡର ମୋ ନିର୍ଦ୍ଦେଶକ। ଏଇ ପିଲା କଣ ମାଇ ପିଲାଟା ଇଂଲିଶ ବୁଝୁନି କି?
ଡିଭାଇଡର।
ତେଲ କିଛି ମରା ହେଇନି।
ହଁ, ଡିଭାଇଡର ନୁହନ୍ତି, ନିର୍ଦ୍ଦେଶକ।
ଡିରେକ୍ଟର ସେଟା।
ହଁ, ସେଇ ଗୋଟା।
ହଁ, ସେ ଏକା ଜିନିଷ।
ହଁ।
ହଁ, ତେଲ ମରା।
ଆଉ କି ହିରୋଇନ ହେଇଛ, ସେଇଥିଲାଗି ଭୂତୁଣୀ କଲେ। ତେଲ ମାରିଥାନ୍ତେ ନା, ତମେ ତେଲ ମାରିଥିଲ ବୋଧେ, ସେଥିଲାଗି ହିରୋଇନ ହେଲା।
ବଟର ମାରିଛୁ ବହୁତ।
ହଁ, ତାରେ ଏଇ ଯୋଉ ଓଲିଉଡରେ ଇଏ ହେଲା ବଟର ମରା ହିରୋଇନ, ଆଉ ଇଏ ତେଲ ନମରା ଭୂତୁଣୀ। ତାପରେ ଆମେ କଣଟା କରାର? ତାପରେ ଆମେ ହଁ, ରସୁଣ।
ଗାର୍ଲିକ ଦବା।
ବଲ ପ୍ରେମିକାୟ ନମଃ। ଏଇଟା ଟିକେ ଭାଜି ହେଇଗଲା ପରେ ତମାନେ ବୋଲ ପ୍ରେମିକାୟ ନମଃ।
ପିଆଜ।
ସ୍ୱାହା।
ତାହେଲେ ତମର ତ ନମ, ଆଉ ମୁଁ ସ୍ୱାହା କଣ ପାଇଁ କହି? ତମର କଣ ହିରୋ ଏଠି ପ୍ରେମିକା ମାନଙ୍କୁ ଖାଲି ନମ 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 କଲା ନା କଣ?
ସେ ଦି ଜଣଙ୍କୁ ଆଟ୍ ଅ ଟାଇମ୍।
ଯେତେ ହଇରାଣ କରୁଛି ନମ ନମ।
ଏନ୍ତା ଆୟୋ, ସେଇଥିପାଇଁ ପ୍ରେମିକାୟ ନମ। ଏଇଟା ଗୋଟେ ଅଗଲା ଲାଗୁଛି ଶୁଣିଲା ମାନେ, ଦେଖିବାକୁ ଗାଦୁଲ ଗାଦୁଲ ହଉଛି ନାଇଁ?
ହସ ଲାଗୁଛି ନା?
ହଁ, ହସ ଲାଗୁଛି।
ଏମିତି ମୁଭିଟା ବି ପୁରା ହରର କମେଡି।
କିନ୍ତୁ ମତେ
କମେଡି ପୁରା ଭରପୁର ଅଛି, ସବୁ ଜିନିଷ, ରୋମାନ୍ସ ଅଛି, ଆକ୍ସନ ଅଛି, ଇମୋସନ ଅଛି, କମେଡି ଅଛି, ହରର ଅଛି, ସବୁ ଅଛି।
ତାପରେ କ୍ୟାପ୍ସିକମ୍।
ପେପ୍ସିକମ୍ ଟିକେ ପକେଇଦବାର।
କଞ୍ଚା ଲଙ୍କା।
ତାହେଲେ ଏବେ ଭାରତ ମସଲାର କାଶ୍ମୀରୀ ମିର୍ଚି ପାଉଡରଟାକୁ ପକେଇବାର ନାଇଁ କି? ବୋଲ ପ୍ରେମିକାୟ ନମ। ତାପରେ ଭାରତ ମସଲାର କରି ପାଉଡରକୁ ଗାଦୁଲ ଗାଦୁଲ କରି ପକେଇବା।
ମସଲାର କରି ମସଲା।
ଏଇଟା ଅଧିକା ଟେଷ୍ଟ ଆଡ୍ କରିଦଉଛି ନା?
ହେଁ, ଭାରତ ମସଲା ପରା, the taste of new India.
ତାପରେ ଆମେ ଟମାଟୋ ସସ୍ ଦେବା। ତାପରେ ସୋୟା ସସ୍ ଗୋଟେ ଚାମଚ।
ବୋଲ ପ୍ରେମିକାୟ ନମ।
ତାପରେ ଚିଲି ସସ୍।
ଚିନି ପକେଇବାର, ମିଠା ମିଠା, ତିକା ତିଖା।
ତମ ଭଳିଆ ମିଠା।
ତିଖା ମିଠା ଟିକେ।
ଏଇ ଫିଲ୍ମରେ ଯେମିତି ତମେ ଖଟା ମିଠା ଅଛ, ତାର ଏଥିରେ ତ ମାନେ ତାର ତନ୍ତ୍ର ତ ବହୁତ ହେଇଥିବ। ଗୁଣିଆ କିଏ ହେଇକି ଝାଡ଼ିଛି ଏଥିରେ, ସେଇଟା ବି ଦେଖିଲେ ଜାଣିବ।
ବହୁତ ଜଣ ଅଛନ୍ତି।
ପ୍ରବଳ ଗୁଣିଆ।
ଏମିତି ଜଣେ ନାହାନ୍ତି, ବହୁତ ଜଣ ଅଛନ୍ତି।
ତାହେଲେ ଜିରା ପାଉଡରକୁ ଗାଦୁଲ ଗାଦୁଲ କରି ପକେଇ ଦେବାର ନାଇଁ କି? ଆରେ ଏବେ ଆମର ଛତୁକୁ ଗାଦୁଲ ଗାଦୁଲ କରି ପକେଇ ଦେବାର। ଡରୁଛୁ କିଲୋ ମା ପିଲା ପକେଇବାକୁ?
ସେ ଭୂତୁଣୀ, ସେ କାହାଠୁ ଡରିବନି, ତାଠୁ ସମସ୍ତେ ଡରିବେ।
ତମକୁ କିଏ ଡରୁଛି?
ମତେ କେହି ଡରୁନାହାନ୍ତି।
ତମେ ସମସ୍ତଙ୍କୁ ଡରୁଛ ନାଇଁ?
ନା, ମୁଁ ବି କାହାକୁ ଡରୁନି।
ତମେ କଣ ନିର୍ଭୟ?
ନାଇଁ।
ଅଭୟା? ହଁ, ତମେ କିଛି ଭୟ ନୁହଁ, ତମେ
ବାସ୍ ବାସ୍, ସେତିକି ଥାଉ। ତମେ ଫିଲ୍ମ ଦେଖିଲେ ଜାଣିବ। ତମେ ଗୋଟେ ପରେ ଗୋଟେ ଖାଲି ପଚାରି ଚାଲିଛ।
ଓ ବୋଲ ପ୍ରେମିକାୟ ନମ। ହେଁ, ତାରେ ଏଇଟା ଆମର ହେଇଯିବାର ନାଇଁ କି? ଆମେ ଧନିଆ ପତ୍ରକୁ ଗାଦୁଲ ଗାଦୁଲ କରି ପକେଇଦବା। ଆରେ ଏବେ ଏଟାକୁ କାଢି ଦେବାର ନାଇଁ କି? ତାରେ ସମିତ ଟିକେ ମିଶିକି ଏବେ କହିଦେବାର ନାଇଁ କି? ବୋଲ ପ୍ରେମିକାୟ ନମ। ତାରେ ଆପଣମାନେ ଦେଖିଲେ ନା, ଆମର ଦି ପ୍ରେମିକାୟ ନମର ଛନଛନିଆ ହିରଣୀ କେମିତି ବନେଇଦେଲେ ଗାର୍ଲିକ ମସରୁମ। ଭାରତ ମସଲା ସ୍ପେଶାଲ ଗାର୍ଲିକ ମସରୁମ ବନେଇକି ଆପଣ ଖାଇବେ କି? ଆଉ ଡେରି କଣ ପାଇଁ, ଗାଦୁଲ ଗାଦୁଲ କରି ଲେଖି ରଖନ୍ତୁ ଗାର୍ଲିକ ମସରୁମର ଆବଶ୍ୟକୀୟ ଉପକରଣ।
ଛତୁ, କର୍ଣ୍ଣଫ୍ଲୋର, ମଇଦା, ରିଫାଇନ୍ ତେଲ, କଟା କଞ୍ଚାଲଙ୍କା, ଅଦା ରସୁଣ ବଟା, ଜିରା powder, capsicum, tomato sauce, chilli sauce, soya sauce, ଚିନି, ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର, ଭାରତ ମସଲାର କରି ପାଉଡର, ଭାରତ ମସଲାର ଗରମ ମସଲା ଗୁଣ୍ଡ, ଗୋଟା ରସୁଣ, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଗୋଟେ ପାତ୍ରରେ ଛତୁ, ଅଦା ରସୁଣ ବଟା, କର୍ଣ୍ଣଫ୍ଲୋର, ଆବଶ୍ୟକ ମୁତାବକ ଲୁଣ, ମଇଦା, ଜିରା ଗୁଣ୍ଡ, ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର, ଭାରତ ମସଲାର ଗରମ ମସଲା, ପାଣି ଦେଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତାପରେ ତେଲ ଗରମ କରି ମ୍ୟାରିନେଟ୍ ହୋଇଥିବା ଛତୁକୁ ପକାଇ ଛାଣି ଦିଅନ୍ତୁ। ଏବେ ପ୍ଲେଟ୍କୁ କାଢ଼ି ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରନ୍ତୁ। ସେଥିରେ ଗୋଟା ରସୁଣ, କଟା ପିଆଜ, କ୍ୟାପ୍ସିକମ୍, କଟା କଞ୍ଚାଲଙ୍କା ପକାଇ ଗୋଳାନ୍ତୁ। ତାପରେ ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର, ଭାରତ ମସଲାର curry powder, tomato sauce, soya sauce, chilli sauce, ଚିନି ପକାଇ ଘାଣ୍ଟନ୍ତୁ। ଏବେ ଜିରା ଗୁଣ୍ଡ, ଛଣା ହୋଇଥିବା ଛତୁକୁ ପକାଇ ମିଶାନ୍ତୁ। ତାପରେ ପାତ୍ରକୁ କାଢ଼ି ଧନିଆ ପତ୍ରରେ ସଜେଇ ପ୍ରସ୍ତୁତ କରନ୍ତୁ ଗାର୍ଲିକ୍ ମସରୁମ୍।
ଏତେ ସୁନ୍ଦର ରାନ୍ଧଣା ରାନ୍ଧିଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇ ସୁନ୍ଦର ଉପହାର, ତୁମ ପାଇଁ ମଧ୍ୟ ଏଇ ସୁନ୍ଦର ଉପହାର, ଆଶୀର୍ବାଦ ଅଟା, ଯୋଉଥିରେ ରହିଛି ଚାରି ଚାରିଟା ଆଡଭାଣ୍ଟେଜ।
Thank you Ashirwad Atta.
କଣ କଲର ହେଇଛି ମ!
ହଁ, ମୁଁ ଜାଣିଛି ଆଜି ତମର ମସରୁମ ଖାଇବାକୁ ଇଚ୍ଛା ଥିଲା, ସେଇଥିପାଇଁ ତମେ ଯନ୍ତ୍ରପାତି ଲଗେଇ ବାହାର କରିଦେଲ ମସରୁମ। ରହିଯା, ଟିକେ ଅପେକ୍ଷା କର, ଛୁଆ ଦିଟା ଏଡ଼େ ସୁନ୍ଦର ରାନ୍ଧିଛନ୍ତି, ଖାଇବ ତ ଆଉ।
ମୁଁ ମନା କର।
ଆଉ ସିନେମାରେ ଦି ଜଣଙ୍କର କଣ ଝଗଡ଼ା ଯତ୍ର?
ବହୁତ ଭଲ ସାଙ୍ଗ।
ହଁ, ଆମେ ବେଷ୍ଟ ଫ୍ରେଣ୍ଡସ୍ ହେଇଛୁ, ଝଗଡ଼ା କାହିଁ କହୁଛନ୍ତି?
ଆଚ୍ଛା ହଁ, ଏବେ କହୁଥିଲ ସେ ବେଷ୍ଟ ଫ୍ରେଣ୍ଡ ହେଇଛ ସତରେ?
ବେଷ୍ଟ ଫ୍ରେଣ୍ଡ ହେଇଛନ୍ତି, କିନ୍ତୁ ଇଏ ମତେ ମାରିଦେଲେ।
ମୁଁ ମାରିନି।
ସେ ମାରିଛନ୍ତି।
ନା, ତମେ ଭୁଲ କହୁଛ, ମୁଁ ମାରିନି ୟାଙ୍କୁ, ଆଉ କିଏ ମାରିଛନ୍ତି?
ଏଇଠି ଦେଖିଲ, ବେଷ୍ଟ ଫ୍ରେଣ୍ଡ।
ଦେଖିଲା, ସେ କାହାଣୀଟା ପୁରା ପୂର୍ଣ୍ଣାଙ୍ଗ ଭାବରେ କହୁନାହାନ୍ତି, ଇଆଡ଼େ ସିଆଡ଼େ ଖେଳଉଛନ୍ତି ଆମକୁ।
ବାସ୍।
କାଳେ ଏମିତି କହିଦେଲେ ଅସୁବିଧା ହବ, ଦେଖିବେ ନାହିଁ କିଏ ମାରିଛି। ନାଇଁ, ମୁଁ ମାରିନି, ସିଏ ମାରିଛି। ଇଏ ଜାଣିନାହାନ୍ତି କିଏ ମାରିଛି କାହାକୁ କଣ।
ହଁ, ବହୁତ ବଢିଆ ଲାଗିଲା ତମ ଦି ଜଣଙ୍କ ସହିତ କଥା ହେଇକି। ସିନେମା ତ ନିଶ୍ଚିତ ଦେଖିବା, ହେଲେ ତମ ଅଡିଏନ୍ସ ମାନଙ୍କୁ କଣ ଅପିଲ କରିବ ତମ ସିନେମା ଦେଖିବା ପାଇଁ, କହିଦିଅ।
ଅଡିଏନ୍ସ ମାନଙ୍କୁ ଏଇଆ କହିବାକୁ ଚାହୁଁଛୁ କି ଏଇ ଟାଇମ୍ରେ ସମସ୍ତେ ଘରେ ବସିଛନ୍ତି ଆଉ ବହୁତ ବୋର୍ ହେଇଯାଇଥିବେ। ଏଇ ଡିଶ୍ରେ ଯେମିତି ଆମେ ବହୁତ ସାରା ଇନଗ୍ରିଡ଼ିଏଣ୍ଟ ମିଶେଇକି ଗୋଟେ ବଢ଼ିଆ ଡିଶ୍ଟେ ବନେଇଲୁ, ସେମିତି ହିଁ ଆମ ମୁଭିରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଅଛି, କମେଡି ଅଛି, କମେଡି ଅଛି, ହରର ଅଛି, ଡ୍ରାମା ଅଛି।
ଅଲଗା ଅଲଗା ମସଲା ଅଛି, ହଁ, କମେଡି ଅଛି, ରୋମାନ୍ସ ଅଛି। ଆଉ କୋଉଠି ଯିବା ଦରକାର ନାହିଁ, ଘରେ ଆରାମସେ କୋଭିଡ ଟାଇମ୍ରେ ନିଜ ଫ୍ୟାମିଲି ସହିତ ଆରାମସେ ବସିକି ମୁଭିଟାକୁ ଦେଖିପାରିବେ, ଏନ୍ଜୟ କରିପାରିବେ।
ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ବି ଦିଅନ୍ତୁ।
ଆରେ ବା, ଦି ଜଣ ଏତେ ମିଠା ମିଠା କରିକି କହିଦେଲେ ଯେ ନ ଦେଖିକି କେହି ରହି ହିଁ ପାରିବେନି। ଚାଲ, ମୁଁ ଜାଣିଛି ତୁମେ ବି ଆଉ ରହିପାରୁନ, ମସରୁମ୍ ଖାଇବାକୁ ଆଜି ବହୁତ ଇଚ୍ଛା ଥିଲା। ଜଲ୍ଦି ଜଲ୍ଦି ଟିକେ ଟେଷ୍ଟ କରିଦିଅ, କୁହ ପିଲାଙ୍କୁ କେମିତି ହେଇଛି। ହଁ, ବଢ଼ିଆ। ଭାତ ରୁଟି ସବୁ ସାଙ୍ଗରେ ଖାଇହେବ। ହଁ,
ବଢ଼ିଆ ହେଇଛି।
ଆଉ କ'ଣ?
ମସ୍ତ ହେଇଛି। ବଢ଼ିଆ।
ପାସ୍ ହେଇଗଲୁ ତ ତାହେଲେ।
ସ୍ପିଚଲେସ୍।
ଖାଇବା ହିଟ୍ ମାନେ ସିନେମା ବି ହିଟ୍ ହବ।
ୟେସ୍।
ବାସ୍।
ରୋଷେଇଟା ଯେମିତି ହେଇଛି ମନଟା ବି ସେମିତି, ଆଉ ସିନେମାଟା ବି ହବ ଠିକ୍ ସେମିତି। କ'ଣ ସିନେମାର ନାଁ? ପ୍ରେମିକାୟ ନମଃ। ମୁଁ ଜାଣିଛି ଆପଣମାନେ ତ ସିନେମା ଦେଖିବେ, ବହୁତ ଏନ୍ଜୟ କରିବେ, କିନ୍ତୁ ଏମିତି ସୁନ୍ଦର ସୁନ୍ଦର ହିରୋ ହିରୋଇନ ମାନଙ୍କ ହାତରୁ ଯଦି ବଢ଼ିଆ ବଢ଼ିଆ ରାନ୍ଧଣା ଶିଖିବାର ଅଛି, ତାହେଲେ ଦେଖୁଥାନ୍ତୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା। ତେବେ ଆଜି ତ ସବୁ କଥା ସରିଲାଣି, ଯିବାର ସମୟ ହେଇଗଲାଣି। ଆମେ ଯିବୁ, ଆମ ଅତିଥିମାନେ ଯିବେ, କିନ୍ତୁ ଆମେ ଖାଲି ହାତରେ ଯିବାକୁ ଦବୁନି। ଦବୁ ସେମାନଙ୍କୁ ଗୋଟେ ସୁନ୍ଦର ଉପହାର।
ତୁ ହାତ ଦେ। ହଁ।